ନା କ'ଣ ଟିକେ କହିଲେ?
କୁନି ପାତ୍ର।
ଘର କୋଉଠି?
ଘର ପୁରୀ, ନୟାଗଡ଼ ଡିଷ୍ଟ୍ରିକ୍ଟ, ଓଡ଼ଗାଁ।
କୁହନ୍ତୁ, ଅନୁଭବ ଦିନ କ'ଣ ହେଲା ଆପଣଙ୍କର?
ଆମ ଘରେ ଆମ ମିଷ୍ଟର ଏଇଠି ପୁରୀରେ ରହନ୍ତି। ଆମେ ଶାଶୁ ବୋହୂ ଆମ ଛୋଟ ପିଲା ଦୁଇଟା ଘରେ ରହନ୍ତି। ଘରେ ରହୁଥିଲୁ। ସେ ଗୋଟେ ଦିନ କ'ଣ ହେଇଛି, ମୁଁ ଠାକୁର ଘରେ ସେମାନେ ସମସ୍ତେ ଟିଫିନ୍ କରି ସମସ୍ତେ ଯିଏ ଯୁଆଡ଼େ ଖାଇକି ଗଲେ। ମୁଁ ଘରେ ପୂଜା କରୁଛି। ପୂଜା କରିସାରିଲା ପରେ ମୁଁ ଖାଇବାକୁ ବସିଛି। ଖାଇ ବସିଛି, ଅଧାରୁ ସେ ଗୋଡ଼ ହାତ ଏମିତି ଅଧା ଖାଇ ବସିଛି, ଆଉ ଗୋଡ଼ ଅଣ୍ଟା କାଟିଲା, ସେଠୁ ଗୋଡ଼ କାଟିଲା, ଜଙ୍ଘ କାଟିଲା, ଆଉ ମୋତେ ଖାଇ ହେଲାନି, ଖାଇ ହେଲାନି, ବସି ହେଲାନି, ଉଠି ହେଲାନି। ଠିଆ ହେଲେ କାଟିଲା, ବସିଲେ କାଟିଲା, ଉଠିଲେ କାଟିଲା। ମୁଁ ଏଠୁ କ'ଣ କରିବି? ଠାକୁର ଆମ ମିଷ୍ଟର ଏଇଠି ରହନ୍ତି ପୁରୀରେ, ତାଙ୍କୁ ଫୋନ୍ କଲି। ମୁଁ କହିଲି ମୋର ଏମିତି ଗୋଡ଼ କାଟୁଛି, ଅଣ୍ଟା କାଟୁଛି, ଏମିତି କ'ଣ ହେଲା ମୁଁ ତ କିଛି ଜାଣିପାରୁନି। କହିଲେ ହଁ ହଉ, ଅଟୋ ଡାକିକି ନହେଲେ ମେଡ଼ିକାଲ ଦେଖେଇକି ଆସିବ। ସେ କହିଲେ ଅଟୋ ଡାକିବାକୁ। ମୁଁ ଠାକୁରଙ୍କୁ ଡାକୁଛି, କ'ଣ କରିବି କ'ଣ କରିବି। ମୁଁ ସବୁବେଳେ ବିଷ୍ଣୁ ସହସ୍ରନାମ ଡାକେ, ବୋଲେ ବୋଲେ ଏମିତି ବିଷ୍ଣୁ ସହସ୍ରନାମ ମନେ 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 ବୋଲୁଛି। ବିଷ୍ଣୁ ସହସ୍ର। ଆମ ଘରେ ରୋଷେଇ କରିବାକୁ ଆଉ କିଏ ନାହାନ୍ତି, ଛୋଟ ପିଲା ଦୁଇଟା, ଶାଶୁ ବୁଢ଼ୀ। ଶାଶୁ ବୁଢ଼ୀ ସେ ରୋଷେଇ କରିବାକୁ କିଛି ରୋଷେଇ କରିପାରୁନାହାନ୍ତି। ହେଲେ ମୁଁ କହୁଛି ଭଗବାନଙ୍କୁ ଡାକୁଛି, କେମିତି ଘରେ ରୋଷେଇ ହେବ, ପିଲାମାନେ କେମିତି ଖାଇବେ, ଶାଶୁ କେମିତି ଖାଇବେ, ସମସ୍ତେ କେମିତି ଖାଇବେ। ଠାକୁରଙ୍କୁ ଡାକୁଛି, ବିଷ୍ଣୁ ସହସ୍ରନାମ ମନେ ମନେ ବୋଲୁଛି। ସେ କହିଲେ ଅଟୋ ଡାକ, କହିଲେ ଅଟୋ ଡାକିକି ଦୁଆରେ ଆସିକି ରଖା ରହିଲା। ଯେତେବେଳେ ବିଷ୍ଣୁ ସହସ୍ରନାମ ବୋଲି ସାରିଛି, ସନ୍ଧ୍ୟା 5ଟା ହେଲାଣି, ସେତେବେଳେ ଯାଇ ଘରେ କିଏ ରୋଷେଇ ହେଇନି କି ଘରେ କିଏ କିଛି ଖାଇନାହାନ୍ତି। ମୁଁ ଖାଲି ଠାକୁରଙ୍କୁ ଡାକୁଛି, ବିଷ୍ଣୁ ସହସ୍ରନାମ ବୋଲୁଛି। ବିଷ୍ଣୁ ସହସ୍ରନାମ ବୋଲି ବୋଲି ଯେତେବେଳେ ବିଷ୍ଣୁ ସହସ୍ରନାମ ସରିଛି, ସେତେବେଳେ ମୋର ସବୁ ଗୋଡ଼ ହାତ ଅଣ୍ଟା ପିଠି ସବୁ ଭଲ ହେଇଗଲା। ଠାକୁର ମୋ ଡାକ ଶୁଣିଲେ। ସେତେବେଳେ ବିଷ୍ଣୁ ଅଟୋ ମନା କରାହେଲା, ଅଟୋ ସେ ପଳେଇଲା। ମୁଁ ଆମ ସାହିରେ।
ପ୍ରକୃତରେ ବିଷ୍ଣୁ ସହସ୍ର ନାମର କିଛି ଶକ୍ତି ଆପଣ ଅନୁଭବ କଲେ, ଅନ୍ୟମାନେ ବି ଅନୁଭବ କଲେ। ଇଏ ବିଷ୍ଣୁ ସହସ୍ର ନାମ ଦ୍ୱାରା ଦେଖନ୍ତୁ ଆପଣ ନାମର କେତେ ଶକ୍ତି ରହିଛି। ଭଲ କଥା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ସନ୍ଧ୍ୟା ସକାଳ 5ଟାରୁ ରାତି 10 ପର୍ଯ୍ୟନ୍ତ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।